ଦେବାଧିଦେବ ମହାଦେବଙ୍କର ଆଜି ହେଉଛି ଜାଗର ଯାତ୍ରା। ଏଥିପାଇଁ ବିଭିନ୍ନ ଶୈବପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ତ ଆମେ ବର୍ତ୍ତମାନ ଅଛୁ ବାବା ଆଖଣ୍ଡଳମଣିଙ୍କ ପୀଠରେ। ଏଠି ମଧ୍ୟ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ପହଞ୍ଚିଛନ୍ତି ଆଉ ବାବାଙ୍କ ଦର୍ଶନ କରୁଛନ୍ତି। ତ ଆମେ ପଚାରି ବୁଝିବା, ଆମ ସହିତ ଅଛନ୍ତି ସେବାୟତ, ଯେଉଁ ମନ୍ଦିର ସେବାୟତ ଜଣେ। ତ କ'ଣ କେମିତି ସକାଳୁ ସକାଳୁ ଶ୍ରଦ୍ଧାଳୁ ପହଞ୍ଚିଥିଲା ଆଉ କେମିତି କ'ଣ ବ୍ୟବସ୍ଥା କରାଯାଇଥିଲା ଆଉ ଠାକୁରଙ୍କର କ'ଣ କ'ଣ ସବୁ ରହିଥିଲା ନୀତିକାନ୍ତି? ଆଜ୍ଞା, କ'ଣ କେମିତି ଠାକୁରଙ୍କର ସକାଳୁ ନୀତିକାନ୍ତି ରହିଛି?
ଓମ୍ ନମ ଶିବାୟ। ପବିତ୍ର ଶିବରାତ୍ରି ଉପଲକ୍ଷେ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ବାବା ଆଖଣ୍ଡଳମଣି ପୀଠ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମନ୍ଦିରର ଯାହା ନୀତିକାନ୍ତିର ନିୟମ ଅଛି, ଶିବରାତ୍ରିର ତାର ଟିକେ ନୀତିକାନ୍ତିର ଟିକେ ଆମେ ସମୟ ଏପଟ ସେପଟ କରୁ। ତାର କାରଣ ହେଉଛି, ଭୋର 4ଟାରୁ ମନ୍ଦିର ପହଡ଼ ଖୋଲିଲା ପରେ ଯେଉଁ ମଙ୍ଗଳ ଆରତୀ ହୁଏ, ମଙ୍ଗଳ ଆରତୀରେ ପ୍ରଥମେ କନିକା ରଜାଙ୍କର ମହୁ ଘର୍ଷଣ ଲାଗି କରାଯାଏ। ତାପରେ ଠାକୁରଙ୍କୁ ବଢ଼ା ଭାତ ଦିଆଯାଏ ଏବଂ ଠାକୁରଙ୍କର ଜଳ ଲାଗି ଚାଲିଥାଏ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ସନ୍ଧ୍ୟା 6ଟା ପରେ ଆମର ଯେଉଁ ଚାରି ପ୍ରହର ଅଛି, ପ୍ରତି ଗୋଟେ ଗୋଟେ ପ୍ରହରରେ ଠାକୁରଙ୍କୁ ମହାସ୍ନାନ କରାଯାଏ। ମହାସ୍ନାନ କରିସାରିବା ପରେ ଯେ ଆପଣ ସୁନାବେଶ ତିଆରି କରାଯାଏ। ସୁନାବେଶ କରିସାରିବା ପରେ ତାପରେ ଠାକୁରଙ୍କ ମହାଦୀପା ପୂଜା ହୁଏ। ମହାଦୀପା ପୂଜା ପରେ ଯେଉଁ ଭକ୍ତମାନେ, ଶ୍ରଦ୍ଧାଳୁ ଭକ୍ତମାନେ ଦିନସାରା ଉଜାଗର ରହି ଯେଉଁମାନେ ଜାଗର ପାଳନ କରିଥାନ୍ତି, ଜାଗର ଉପବାସ ପାଳନ କରିଥାନ୍ତି, ସେମାନେ ସେ ଠାକୁରଙ୍କ ଚରଣାନ୍ଦୁକ ବା ଘର୍ଷଣ ପିଇ ମହାଦୀପା ଦର୍ଶନ କରି ବାବା ଆଖଣ୍ଡଳମଣିଙ୍କୁ ତାଙ୍କ ଦୁଃଖ ଜଣାନ୍ତି ଏବଂ କେମିତି ଏ ମହିମଣ୍ଡଳରୁ ସେମାନେ ଭଲରେ ଭଲରେ ଉଦ୍ଧାର ହେବେ, ସେଇ ଦୁଃଖ ଜଣାଇ ସେମାନେ ବାବାଙ୍କ ପାଖରେ ତାଙ୍କର କାମନା କରନ୍ତି।
ତ କ'ଣ ରହିଛି, କେତେବେଳେ ମହାଦୀପ ଉଠିବ ଆଉ କ'ଣ କେମିତି ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି?
ପୀଠରେ ଯେମିତି କୌଣସି ଜଣେ ବି ଯାତ୍ରୀ ଅସୁବିଧାର ସମ୍ମୁଖୀନ ନ ହୁଏ, ବାବାଙ୍କ ଦର୍ଶନରେ ଯେମିତି ବ୍ୟାଘାତ ନ ଘଟେ, ସେଥିପ୍ରତି ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ଏବଂ ଆରଡ଼ି ସେବାୟତ ପରିବାରଙ୍କ ତରଫରୁ ତୀକ୍ଷ୍ଣ ନଜର ରଖାଯାଇଛି। ପ୍ରତ୍ୟେକଟି ଲୋକ ଯେମିତି ବାବାଙ୍କ ଦର୍ଶନରୁ ବଞ୍ଚିତ ନ ହେବ, ତା ପ୍ରତି ପୁରାପୁରି ଗୁରୁତ୍ୱ ସେବାୟତମାନଙ୍କ ତରଫରୁ ଦିଆଯାଇଛି। ଏବଂ ମହାଦୀପା ଯେଉଁ ଭୋର ରାତି 4ଟାରୁ ଉଠିବ, ମହାଦୀପା ଉଠି ସାରିବା ପରେ ସୁନାବେଶ ଦର୍ଶନ କରି ଭକ୍ତମାନେ ବାବା ଆଖଣ୍ଡଳମଣିଙ୍କୁ ତାଙ୍କ ଦୁଃଖ ଜଣାଇ ତାଙ୍କ ଘରକୁ ଯାଆନ୍ତି।
ଯେଉଁ ରହିଛି ଜାଗର ଯାତ୍ରା, ଏ ଯେଉଁ ଜାଗର କାହିଁକି ପାଳନ କରାଯାଏ?
ଜାଗର ଯାତ୍ରା, ଜାଗର ହେଉଛି ଆପଣଙ୍କର ଜାଗର ଉଜାଗର। ବହୁ ଭକ୍ତ ଅଛନ୍ତି, ପାଣି ପିଇବେ ନାହିଁ, ଜାଗର ଯାତ୍ରା କରୁଥିବେ, ଦୀପ ଜାଳି ବସିଥିବେ, ଠାକୁରଙ୍କୁ ତାଙ୍କ ଦୁଃଖ ଜଣାଉଥିବେ, ମନର କାମନା, ମନର ଯେଉଁ ଦୁଃଖ ରହିଛି, ପରିବାରର ଦୁଃଖ ରହିଛି, ଏ ସଂସାରର ଯେଉଁ ଦୁଃଖ ଅଛି। ବହୁ ଲୋକ ଅଛନ୍ତି, ବହୁ ଭକ୍ତ ଅଛନ୍ତି, ସେ ତାଙ୍କ ଦୁଃଖ ଜଣାନ୍ତି ସେମାନଙ୍କର। ଏବଂ ବଡ଼ ଜିନିଷ ହେଉଛି, ଜାଗର ଯାତ୍ରାରେ ଜାଗର ଦିନ ଉଜାଗର ରହି ମହାପ୍ରଭୁଙ୍କୁ ସ୍ମରଣ କଲେ, ଧ୍ୟାନ କଲେ ମଣିଷ ରୋଗ ବ୍ୟାଧି ଦୁଃଖ କଷ୍ଟରୁ ମୁକ୍ତି ପାଇବ ବୋଲି ତାର ପ୍ରମାଣ ଅଛି।